ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଜାଣିବା ଆଜିର କରେଣ୍ଟ ଆଫେୟାର ଓଡ଼ିଆରେ ଜାନୁଆରୀ 13ର। ଚାଲନ୍ତୁ ପ୍ରଶ୍ନକୁ ଯିବା। ନିକଟରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଯାହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ତାଲିକାରେ ଶୀର୍ଷରେ ଅଛି? ଏ ରହୁଛି ଆମେରିକା, ବି ରହୁଛି ଜାପାନ, ସି ରହୁଛି ଇଣ୍ଡୋନେସିଆ, ଡି ରହୁଛି ଭାରତ। ତାର ଉତ୍ତରଟା ହେଉଛି ବି, ଜାପାନ। ନେକ୍ସଟ ପ୍ରଶ୍ନକୁ ଯିବା। ଜାନୁଆରୀ 2023ରେ କେଉଁ ଦଳ ବିପକ୍ଷରେ ଖେଳୁଥିବା ବିରାଟ କୋହଲି ଓଡିଆଇ ସିରିଜରେ 45 ଶତାଧିକ ପୂରଣ କରିଛନ୍ତି? ଏ ରହୁଛି ଶ୍ରୀଲଙ୍କା, ବି ରହୁଛି ନ୍ୟୁଜିଲାଣ୍ଡ, ସି ରହୁଛି ୱେଷ୍ଟଇଣ୍ଡିଜ୍, ଡି ରହୁଛି ପାକିସ୍ତାନ। ତାର ଉତ୍ତରଟା ହେଉଛି ଏ, ଶ୍ରୀଲଙ୍କା। ନେକ୍ସଟ ପ୍ରଶ୍ନକୁ ଯିବା। ଜାନୁଆରୀ 2023ରେ ପୃଥ୍ୱୀ ଶାହ ରଣଜୀ ଟ୍ରଫିରେ କେଉଁ ରାଜ୍ୟ କ୍ରିକେଟ ଦଳ ବିରୁଦ୍ଧରେ ଏକ ତ୍ରିଗୁଣ ଶତକ ହାସଲ କରିଥିଲେ? ଏ ରହୁଛି ମହାରାଷ୍ଟ୍ର, ବି ରହୁଛି ମଧ୍ୟପ୍ରଦେଶ, ସି ରହୁଛି ଦିଲ୍ଲୀ, ଡିରେ ହେଉଛି ଆସାମ। ତାର ଉତ୍ତରଟା ହେଉଛି ଆସାମ। ନେକ୍ସଟ ପ୍ରଶ୍ନକୁ ଯିବା। ଜାନୁଆରୀ 2023ରେ କେଉଁ ସ୍ଥାନରେ ଲଜିଷ୍ଟିକ୍ସ ଜଳପଥ ଏକ ଯୋଗାଯୋଗ ବିଦ୍ୟାଳୟର ଉଦ୍ଘାଟିତ ହୋଇଥିଲା? ଏ ରହିଛି ଅଗରତାଲା, ବି ରହିଛି ଗୁଆହାଟୀ, ସି ରହୁଛି ଭୁବନେଶ୍ୱର, ଡି ରହୁଛି ଲକ୍ଷ୍ନୌ। ତାର ଉତ୍ତରଟା ହେଉଛି ଏ, ଅଗରତାଲା। ନେକ୍ସଟ ପ୍ରଶ୍ନକୁ ଯିବା। 2023ରେ ଓସ୍କାର ପାଇଁ ନିମ୍ନଲିଖିତ ଚଳଚ୍ଚିତ୍ର ମଧ୍ୟରୁ କେଉଁଟି ମନୋନୀତ ହୋଇଥିଲା? ଏରେ ଦୃଶ୍ୟମ 2, ବିରେ କାଶ୍ମୀର ଫାଇଲ୍ ଗୁଡ଼ିକ, ସିରେ ହେଉଛି ଟଏଲେଟ୍ ଏକ ପ୍ରେମ କଥା, ଡିରେ ହେଉଛି ରାମ ସେତୁ। ତାର ଉତ୍ତରଟା ହେଉଛି ବି, କାଶ୍ମୀର ଫାଇଲ୍। ନେକ୍ସଟ ପ୍ରଶ୍ନକୁ ଯିବା। ଅବଦୁଲ ଗାଫରଙ୍କ ଆତ୍ମଜୀବନୀ ଅଞ୍ଜନା ସାକ୍ଷୀ ଜାନୁଆରୀର 2023ରେ କାହା ଦ୍ୱାରା ମୁକ୍ତିଲାଭ କରିଥିଲା? ଏ ହେଉଛି ସଚିନ ତେନ୍ଦୁଲକର, ବି ହେଉଛି ରୋହିତ ଶର୍ମା, ସି ହେଉଛି ବିରାଟ କୋହଲି, ଡି ହେଉଛି ମହେନ୍ଦ୍ର ସିଂ ଧୋନି। ତାର ଉତ୍ତରଟା ହେଉଛି ଡି, ମହେନ୍ଦ୍ର ସିଂ ଧୋନି। ନେକ୍ସଟ ପ୍ରଶ୍ନକୁ ଯିବା। ଜାନୁଆରୀ 2023ରେ ଡ୍ୱେନ୍ ପ୍ରିଟୋରିୟସ୍ ଆନ୍ତର୍ଜାତିକ କ୍ରିକେଟ ଅବସର ଘୋଷଣା କରିଥିଲେ। କେଉଁ ଦେଶ ପାଇଁ ସେ କ୍ରିକେଟ ଖେଳୁଥିଲେ? ଏ ରହୁଛି ଇଂଲଣ୍ଡ, ବି ରହୁଛି ଦକ୍ଷିଣ ଆଫ୍ରିକା, ସି ରହୁଛି ନ୍ୟୁଜିଲାଣ୍ଡ, ଡି ରହୁଛି ଅଷ୍ଟ୍ରେଲିଆ। ତାର ଉତ୍ତରଟା ହେଉଛି ବି, ଦକ୍ଷିଣ ଆଫ୍ରିକା। ନେକ୍ସଟ ପ୍ରଶ୍ନକୁ ଯିବା। ଜାନୁଆରୀ 2023ରେ ଅତ୍ୟଧିକ ସଂକ୍ରମିତ କୋଭିଡ ପ୍ରକାର XBB.1.5 କେଉଁ ଦେଶରେ ରିପୋର୍ଟ କରାଯାଇଥିଲା? ଏ ରହୁଛି ଚୀନ, ବି ରହୁଛି ସାଉଦି ଆରବ, ସି ରହୁଛି ଇରାନ, ଡିରେ ଦକ୍ଷିଣ ଆଫ୍ରିକା। ତାର ଉତ୍ତରଟା ହେଉଛି ଡି, ଦକ୍ଷିଣ ଆଫ୍ରିକା। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ କ୍ଷେପଣାସ୍ତ୍ର ମଧ୍ୟରୁ କେଉଁଟି ଜାନୁଆରୀ 2023ରେ ଭାରତର ଦ୍ୱାରା ସଫଳତା ସହିତ ପରୀକ୍ଷଣ କରାଯାଇଥିଲା? ଏ ରହୁଛି ପ୍ରୀତି 2, ବି ରହୁଛି ପ୍ରୀତି 3, ସି ରହୁଛି ଅଗ୍ନି ଆଇଭି, ଡି ରହୁଛି ଅଗ୍ନି 5। ତାର ଉତ୍ତରଟା ହେଉଛି ଏ, ପ୍ରୀତି 2। ନେକ୍ସଟ ପ୍ରଶ୍ନକୁ ଯିବା, ୟାନି ଅନ୍ତିମ ପ୍ରଶ୍ନକୁ ଯିବା। ଜାନୁଆରୀ 2023ରେ ଦେହାନ୍ତ ହୋଇଥିବା ଲାପାରୋସ୍କୋପି ସର୍ଜରୀର ପିତା ଡକ୍ଟର ତେଲମେଣ୍ଟନଙ୍କ ଉଦାରୱାଡ଼ିଙ୍କୁ କେଉଁ ବର୍ଷ ଔଷଧରେ ଅବଦାନ ପାଇଁ ପଦ୍ମଶ୍ରୀ ପ୍ରଦାନ କରାଯାଇଥିଲା? ଏ ରହୁଛି 2010, ବି ରହୁଛି 2000, ସିରେ ହେଉଛି 2002, ଡିରେ ହେଉଛି 2017। ତାର ଉତ୍ତରଟା ହେଉଛି ସି, 2002ରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି କରେଣ୍ଟ ଆଫେୟାର ସବୁଦିନ ମର୍ଣ୍ଣିଂରୁ ପାଇପାରିବେ।